ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲ ଥିବେ। ଆପଣଙ୍କ ଆଶୀର୍ବାଦ ଯୋଗୁଁ ଆମେ ଭଲ ଅଛୁ। ଆଉ ଆଜି ତ ନୂଆ ବର୍ଷ, ଆଉ ଆସନ୍ତୁ ଦେଖିବା ନୂଆ ବର୍ଷରେ ଆମେ କୁଆଡ଼େ ଯାଉଛୁ। ଆଉ ନୂଆ ବର୍ଷରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଭିଡ଼ିଓଟି ଯେଉଁମାନେ ଦେଖୁଥିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ବର୍ଷରେ ଢେର ସାରା ଆମକୁ ଭଲ ପାଇବା ଦିଅନ୍ତୁ, ଆଉ ଏତେ ଭଲ ପାଇବା ଦିଅନ୍ତୁ ଯେ ଆମେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବୁ। ଆଉ ଯେହେତୁ ଘର କାମ ଚାଲି, ତ ଭିଡ଼ିଓ କରି ହେଉନି। ଆଉ ଆଜି ଦେଖନ୍ତୁ କ'ଣ କ'ଣ ଆଜି କରାଯିବ, ଆଉ କୁଆଡ଼େ ଯିବୁ, ଆଉ ଛୁଆମାନେ କୁଆଡ଼େ ଯିବୁ ଯିବେ, ଆମେ କୁଆଡ଼େ ଯିବୁ, ଚାଲନ୍ତୁ ଦେଖିବା। ଛୁଆମାନେ ଭୋଜି କରି ପଡ଼ିଲେ ଆଉ ଆମେ ଘରେ। ତ କ'ଣ କରାଯାଇଛି ଘରେ? ଆଉ ଛୁଆମାନେ ତ ତାଙ୍କ ସାଙ୍ଗମାନଙ୍କ ସହିତ ପଳେଇଲେ, ଆମେ କୁଆଡ଼େ ଯାଇନୁ। ଆଉ ଘରେ ଆମେ ଦେଖିବା ଘରେ। ଏବେ ମୁଁ ଚିକେନ୍ ବସେଇଛି, ଆଉ ଚିକେନ୍ ତ ହେଇଗଲାଣି। ଚିକେନ୍ ପୁରା ରେଡ଼ି ତ ଓହ୍ଲେଇ ଦେଇଛି। ଆଉ ଏବେ ତ ଛୁଆମାନେ ବି ଘରେ ନାହାନ୍ତି, ଆଉ କେହି ହିଁ ଘରେ ନାହାନ୍ତି। ତାଙ୍କ 3 ମାସ ସାରା ପଳେଇଛନ୍ତି ଭୋଜି କରିବା ପାଇଁ, ମୁଁ ହିଁ ଏକୁଟିଆ। ଆଉ ସେମାନେ କହିଲେ ଘରେ ହିଁ ସମସ୍ତେ ମିଶିକି କରିବା କହିଲେ, ଦେଖିଲା ବେଳେ ସେମାନେ ଆଉ ପଳେଇଲେ। ତାପରେ ମୁଁ ଏକୁଟିଆ, ଆଉ କେବେ ବି ଖାଇନି, କାରଣ ଭଲ ହିଁ ଲାଗୁନି। ଆଉ ଭଲ ଲାଗୁନି ମାନେ କାରଣ ଯେଉଁ କେହି ନାହାନ୍ତି ଘରେ, ଖାଇବା ପାଇଁ ଇଚ୍ଛା ହେଉନି। ତ ବସିଛି ମୁଁ ଦୋକାନରେ, ଆଉ ଦୋକାନରେ ତ ଏବେ ବସିଛି। ଆଉ ଦେଖିବା କେତେବେଳେ ଭୋଜି କରିକି ଆସିବେ। ଆଉ ଭୋକ ବି ମୋତେ ହେଇନି, କାରଣ ସକାଳେ ରୁଟି ତରକାରୀ ଖାଇ ଦେଇଥିଲୁ। ଆଉ ଏବେ ତ ସେଇ 12ଟା 12:30 ହେଇଗଲାଣି, ଭୋକ ହେଇନି, ଭୋକ ହେଲେ ଖାଇବା। ଆଉ କ'ଣ କହିବି? ଆଉ ଛୁଆମାନେ ତ ଯେହେତୁ ନାହିଁ, ଆଉ କିଛି ଇଚ୍ଛା ହେଉନି, କୁଆଡ଼େ ବି କିଛି ଦେଖେଇ ହେଉନି, ଭିଡ଼ିଓ ବି କରି ହେଉନି। ଆଉ ଭାବୁଥିଲୁ ବାହାରକୁ କୁଆଡ଼େ ଯିବୁ ବୁଲିବା ପାଇଁ, କିନ୍ତୁ ଇଚ୍ଛା ହିଁ ହେଲାନି ଯିବା ପାଇଁ। ଆଉ ମନ ଯେହେତୁ ଟିକେ ଯିବା ପାଇଁ ଭଲ ଲାଗିଲାନି, ସେଥିପାଇଁ ଇଚ୍ଛା ହେଲାନି ଯିବା ପାଇଁ। ଆଉ ପିଲାମାନେ ଏଇ ପାଖକୁ ହିଁ ଯାଇଛନ୍ତି। ଆଉ ଏଇ ପାଖରେ ଯେହେତୁ ଛୁଆମାନେ, ସେମାନଙ୍କୁ ତ ମନା କରିହେବନି, ତାଙ୍କ ଛୁଆ ସାଙ୍ଗ ତ ସେମାନେ ଛୁଆମାନଙ୍କ ସହିତ ପଳେଇଲେ। ଆଉ କ'ଣ କହିବି? ଆଉ ତ କିଛି ହିଁ କରାହେଇନି, ସେଥିପାଇଁ ଆପଣମାନଙ୍କୁ କିଛି ବି ଦେଖେଇ ପାରିଲିନି। ଆଉ ତ ଆଉ ଆମେ ତ କୁଆଡ଼େ ବି ଯାଇପାରୁନୁ ବିଶେଷ ଏବେ। ଆଉ ଯେହେତୁ ଆପଣମାନଙ୍କୁ ଦେଖିଥିବେ ଘର କାମ ଚାଲିଛି, ଆଉ ଘର କାମ ଯେହେତୁ ଚାଲିଛି, ସେଠି ଟିକେ ନ ରହିଲେ ହେବନି। ସେଥିପାଇଁ ବାହାରକୁ ଏବେ ଯାଇ ହେଉନି ଭିଡ଼ିଓ କରିବା ପାଇଁ, ଆଉ ସବୁବେଳେ ଘରେ ହିଁ ରହିବାକୁ ପଡ଼ୁଛି। ଆଉ ଛୁଆମାନଙ୍କର ଯେହେତୁ ଛୁଟି ହେଇଯାଇଛି, ସେମାନେ ଆପଣମାନେ ତ ଜାଣିଥିବେ ଆଉ ଛୁଆମାନେ କେତେ ଦୁଷ୍ଟ ହୁଅନ୍ତି। ତ ସବୁବେଳେ ଦୁଷ୍ଟ ହେଉଛନ୍ତି ଆଉ ଖାଲି ବୁଲୁଛନ୍ତି, ତ ତାଙ୍କୁ ଟିକେ ଟାଇମ୍ ଦେବା ପାଇଁ ପଡ଼ୁଛି। ଯେହେତୁ ସ୍କୁଲ ପୁରା ଛୁଟି, ବଡ଼ଦିନ ପାଇଁ ପୁରା ଛୁଟି ହେଇଯାଇଛି, ଖାଲି ଆଜି ଦିନଟା ହିଁ ସେମାନେ ବୁଲିବେ, ଆଉ କାଲି ତାଙ୍କର ତ ସ୍କୁଲ ଖୋଲା ହେଇଯିବ, କାଲିଠୁ ମୁଁ ବି ଫ୍ରି ହେଇଯିବି। କାରଣ ସେମାନଙ୍କ ପାଇଁ ହିଁ ଅଧିକ ଟାଇମ୍ ଟିକେ ଦେବା ପାଇଁ ପଡ଼େ ତାଙ୍କୁ। ଆଉ ଯେଉଁ ସ୍କୁଲ ବେଳେ ତ ସେମାନେ 10ଟା ବେଳକୁ ତାଙ୍କୁ ରେଡ଼ି କରିକି ପଳେଇଲେ ଯାଇ 4ଟା ବେଳେ, ଆଉ ଏତେ ରିସ୍କ ନେବା ପାଇଁ ପଡ଼େନି କି ଟେନସନ୍ ଏତେ ବି ନେବା ପାଇଁ ପଡ଼େନି। ଆଉ ଯେହେତୁ ଏବେ ଛୁଟି ଅଛି, ପୁରା ଦିନ ସାରା ରାତି ସାରା ତାଙ୍କୁ ସମ୍ଭାଳିବା ପାଇଁ ପଡ଼ୁଛି। ଆଉ ଛୁଆ ତ ଯେଉଁ ଖେଚଡ଼, ଯେଉଁ ଦୁଷ୍ଟ ହେଉଛି, ମୁଣ୍ଡ ଖରାପ। ଆଉ ବେଶିକି ସାନଟା ଆମର ସାଇ ବେଶୀ ଖେଚଡ଼, ଆଉ ବଡ଼ଟା ଯେହେତୁ ବଡ଼ ହେଇଗଲାଣି, ଆଉ କଥା ଟିକେ ସେ ଜାଣିଗଲାଣି ଯେ କେତେବେଳେ କ'ଣ କରିବା ଦରକାର, ସେ ଜାଣିବ, ତା ପାଇଁ ଏତେ ଟେନସନ୍ ନାହିଁ। ଟେନସନ୍ ଅଛି ତା ପାଇଁ, କିନ୍ତୁ ଏତେ ଟେନସନ୍ ନାହିଁ, ଯେହେତୁ ସିଏ ତା ନିଜ କାମ ନିଜେ ହିଁ କରିଦିଏ। ଆଉ ସାନଟା କିଛି ଜାଣି, ସେ କେତେବେଳେ ଖାଇବି ନା ଖାଇବି ଖାଇବିନି ସେ କଥା ବି କିଛି ଜାଣିପାରେନି ସିଏ। ତାକୁ ଭୋକ ହେଲେ ବି ସେ ଖାଇବନି, ଆଉ ଡାକିକି ଆଣିବ, ତାକୁ ପିଟିଲେ ବି ସେ ଖାଇବନି। ଇଚ୍ଛା ହେବ ମାଡ଼ ଯଦି ଖାଇବ, ଯଦି ଟିକେ ଯଦି ଖାଇଦେବ ଖାଇଦେବ, ନହେଲେ ଖାଇବନି। ତାର ପ୍ରିୟ ଖାଲି ବିସ୍କୁଟ୍, କୁରକୁରି, ଚକୋଲେଟ୍ ଏସବୁ ଦିଅ ତାକୁ, ସେ ଖାଇବ। ଭାତ କହିଲେ ନାହିଁ। ଭୋକ ହେଉଥିଲେ ବି ସେ ଖାଇବନି, ଖାଇବା ପାଇଁ ବି ମାଗିବନି ଖାଇବା ପାଇଁ ଦିଅ ବୋଲି। ଆଉ କ'ଣ, ଛୁଆମାନେ ତ ଏମିତି। ଯେହେତୁ ଭୋଜି କରି ଯାଇଛି, ଆଉ ଆସିଲେ ଆସିବେ, ଆଉ କେତେବେଳେ ଆସିବେ କହିପାରିବୁନି। ଯେହେତୁ ଆଜି ନୂଆ ବର୍ଷ, ତ ଛୁଆମାନଙ୍କୁ ଗୋଟେ ଖୁସି। ଛୁଆମାନଙ୍କର କ'ଣ, ବଡ଼ମାନଙ୍କର ସମସ୍ତଙ୍କର ଆଜି ସମାନ। ଆଉ ତ ଦେଖିବା ଏଇ ବର୍ଷଟି କେମିତି କଟୁଛି। ଆଶା କରେ ଆପଣମାନେ ବହୁତ ବହୁତ ଭଲରେ ରୁହନ୍ତୁ।
ଆପଣମାନେ ଆମକୁ ବି ଆଶୀର୍ବାଦ କରନ୍ତୁ, ଆମେ ବି ଭଲରେ ରହୁ। ନୂଆ ବର୍ଷରେ ସବୁ ନୂଆ ନୂଆ ହିଁ ହଉ। ଆଉ ମୁଁ ଆଶା କରେ ନୂଆ ନୂଆ ମୋର ସବସ୍କ୍ରାଇବ୍ ବଢ଼ିପାରନ୍ତି। ଆଉ କ'ଣ କହିବି? ଆଉ ଯେହେତୁ ଏତିକି ଖାଲି ଆମର ଦୁଃଖ ଯେ ଆପଣମାନଙ୍କୁ ଭିଡ଼ିଓ ହିଁ କିଛି ଦେଇପାରୁନୁ, କାରଣ କୁଆଡ଼େ ବି ଯାଇ ହେଉନି ଆଉ ଘରେ ସବୁବେଳେ ରହିବା ପାଇଁ ପଡ଼ୁଛି। ଆଉ ଆପଣମାନେ ତ ଜାଣିପାରୁଥିବେ, ଘର କାମ ଚାଲିଛି ଆଉ ଟେନସନ୍ ବି ଟିକେ ରହୁଛି। ଆଉ ତ ସେଥିପାଇଁ ବାହାରକୁ କୁଆଡ଼େ ଯାଇ ହେଉନି। ଯିବା ପାଇଁ ଚାହିଁଲେ ବି ଆଉ ଯାଇ ହେଉନି। ଆଉ ଆମେ ଯେହେତୁ ମାନେ କ'ଣ କହିବି, ନିଜେ ପରିଶ୍ରମ କଲେ ଯାଇ ନିଜ ପରିଶ୍ରମର ମାନେ ସେଟା କ'ଣ, ନିଜେ କଲେ ଯାଇ ନିଜେ ଆମେ ଚଳୁ। ଆଉ ଯାହା ଆମେ ଇନକମ୍ କରୁ ସେଇଆ ହିଁ ଚଳୁ। ଆଉ ଆମେ ତ ଜାଣିପାରୁଥିବେ, ଜାଣିଥିବେ, ଆମେ ଏତେ ଧନୀ ବି ନାହିଁ ଯେ ଆଉ ମାନେ ଏବେ ଯିବୁ ବାହାରକୁ ଭିଡ଼ିଓ କରିକି ଆଇବୁ, ବାହାରକୁ ବୁଲି, ସେମିତି ଆମର ଶକ୍ତି ନାହିଁ। ଆଉ ଯିବୁ କିନ୍ତୁ ସେମିତି ଦେଖିକି, ଆମର ସୁବିଧା ଦେଖିକି, ପଇସା ପତ୍ର ଠିକ୍ ହେଲାଠୁ ଆମେ ଯାଇକି ବୁଲିକି ଆସିବୁ। ଆଉ ଏବେ ବୁଲିଯିବା ପାଇଁ ଚାହିଁଲେ ବି ଆଉ ଯେହେତୁ ଘର ବନା ଚାଲିଛି, ସେପଟେ ପଇସା ଖର୍ଚ୍ଚ ହେଇଯାଉଛି, ପଇସା ଆମ ପାଖରେ ରହିପାରୁନି। ତ ସେଥିପାଇଁ କୁଆଡ଼େ ବୁଲି ଯାଇ ହେଉନି। ଦେଖିବା, ଚେଷ୍ଟା ହିଁ ତ କରୁଛୁ ଆମେ ବାହାରକୁ ଯାଇକି ବୁଲିକି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଇବା ପାଇଁ। ଯେହେତୁ ଗାଁରେ ଆମେ ରହୁଛୁ, ଗାଁରେ କ'ଣ କ'ଣ ଅଛି ଆଉ କେମିତି ଗାଁରେ ଚଳିବା ପାଇଁ ପଡ଼େ। ଗାଁରେ ତ ସବୁବେଳେ ମାନେ ଇଏ ହେଇକି ଚଳିବା ପାଇଁ ପଡ଼େ, ମାନେ ସମସ୍ତଙ୍କ ସହିତ ମିଶିକି ଚଳିବା ପାଇଁ ପଡ଼େ। ତ ଆପଣମାନଙ୍କୁ ଆମ ଗାଁ ଟିକେ ଦେଖିବା ପାଇଁ ଇଚ୍ଛା ଥିଲେ ବି ଆଉ ଦେଖିପାରୁନୁ, କାରଣ ପଇସା ପତ୍ର ଯେହେତୁ ଅଭାବ। ଆଉ ବାହାରକୁ ଯିବା ମାନେ ତ ଆପଣମାନେ ଜାଣିଥିବେ, ବାହାରକୁ ଗଲା ମାନେ ପଇସା ଦରକାର। ତ ବାହାରକୁ ଗଲେ ସେଥିପାଇଁ ଆମେ ଟିକେ ପଇସା ପତ୍ର ଟିକେ ସର୍ଟ ଆମ ପାଖରେ। ଆଉ ଛୁଆମାନେ ବି ଛୋଟ ଛୋଟ ଅଛନ୍ତି, ତ ଥଣ୍ଡା ଦିନ ବି, ଆଉ ଛୁଆମାନଙ୍କୁ ବାହାରକୁ ଧରିକି ଯିବା ପାଇଁ ବି ଟିକେ ଭୟ ଲାଗୁଛି। ଥଣ୍ଡା ଯେହେତୁ ହେଇଗଲେ ଆଉ ଜ୍ୱର, ସେମିତି ଥଣ୍ଡା ଜ୍ୱର ହେଲେ ତ କେତେ ହଇରାଣ ହେବା ପାଇଁ ପଡ଼େ, ଆପଣମାନେ ଜାଣିଥିବେ। ଆଉ ମୋର ବି ଏବେ ଦେହ ଖରାପ ହେଇଥିଲା ଆଉ ଥଣ୍ଡା ପ୍ରବଳ ହେଇଥିଲା, ତ ଥଣ୍ଡାକୁ ବହୁତ ଭୟ। ସେଥିପାଇଁ ମାନେ ସବୁଆଡ଼େ ମାନେ ଅସୁବିଧାରେ ଆମେ ଅଛୁ। ଆଉ ତ ଟିକେ ଅସୁବିଧା ଆମର, ସେଥିପାଇଁ ଭିଡ଼ିଓ ହିଁ କରିପାରୁନି। ଏତିକି ଖାଲି ଦୁଃଖ ଯେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖିପାରୁନୁ, ଏତିକି ଖାଲି ଆମ ଭିତରେ ଦୁଃଖ। ଆଉ ଆପଣମାନଙ୍କର ତ ଭଲ ପାଇବା ସବୁବେଳେ ଆମ ପାଖେ ଅଛି, ଆମ ସାଥିରେ ଅଛି। ଆଉ କ'ଣ କହିବି ଆଉ? ଆଉ ଏମିତି ଭଲ ପାଉଥାନ୍ତୁ, ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ମୋ ପିଲାମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଭଲରେ ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ।